ପ୍ରତିକ୍ରିୟା ମନ୍ତ୍ରୀଙ୍କର।
ନିହାତି ଭାବରେ ପୁଣି ନବୀନଙ୍କ ଗୁଡବୁକରେ ପ୍ରଫୁଲ୍ଲ ମଲ୍ଲିକ, କାରଣ ଲଗାତାର ଭାବରେ 8 ବର୍ଷ କାଳ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ବିଜେଡିର ମଧ୍ୟ ଜଣେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ସାର୍, ଆପଣଙ୍କୁ ସ୍ୱାଗତ। ଯେ ଷ୍ଟିଲ୍ ମାଇନ୍ସ ଯେତେବେଳେ କୋଭିଡ ହେଇଥିଲା, ସେତେବେଳେ ରାଜସ୍ୱକୁ ନିଅଣ୍ଟିଆ ରାଜସ୍ୱକୁ ପୂରଣ କରିବାରେ ଷ୍ଟିଲ୍ ମାଇନ୍ସର ଗୋଟେ ବଡ଼ ଭୂମିକା ରହିଥିଲା। କଣ ବର୍ତ୍ତମାନ ପ୍ରାଥମିକ ପ୍ରତିକ୍ରିୟା ରହିବ?
ଆପଣ ଜାଣିଛନ୍ତି, ଯେତେବେଳେ କୋଭିଡ ମହାମାରୀ ହେଇଥିଲା, ସବୁ ଅର୍ଥନୀତି ବିପର୍ଯ୍ୟୟ ହେଇଥିଲା। କିନ୍ତୁ ଆମ ରାଜ୍ୟରେ ଆମେ ଆମର ମ୍ୟାନେଜମେଣ୍ଟ, ମାଇନ୍ସ ମ୍ୟାନେଜମେଣ୍ଟ ଏତେ ଭଲ ଭାବରେ କରାହେଇଥିଲା, ଆମେ ରାଜସ୍ୱ 4 ଗୁଣ ପୂର୍ବ ବର୍ଷ ଅପେକ୍ଷା ଆଦାୟ କରିଛୁ। ପ୍ରାୟ 50 ଗଲା ପୂର୍ବ ବର୍ଷ ଆମେ 2021ରେ ଆମେ ପ୍ରାୟ 13,000 କୋଟି ଟଙ୍କା ଆଣିଥିଲୁ। 21 ଏଇ 22-23 ବେଳକୁ ଆମେ ପ୍ରାୟ 52,000 ଏବଂ 50,000 କୋଟି ଟଙ୍କା ଆଦାୟ କରିଛୁ। ତେଣୁ ତା ବାଦେ ଇନଡାଇରେକ୍ଟଲି ଅନେକ ପଇସା ମଧ୍ୟ ଆଦାୟ ହେଇଛି, ଯେଉଁ ଟ୍ରାନ୍ସପୋର୍ଟ ୟୁନିୟନ କରିବ। ଆମେ କହିଲେ ଓଡ଼ିଶା ବଜେଟର ପ୍ରାୟ ଆମେ 1/5 ପ୍ରାୟ ଓଡ଼ିଶା ବଜେଟର ଆମେ ରାଜ୍ୟ ରାଜସ୍ୱ ଦେଉଛୁ ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ।
ଆଚ୍ଛା, ଆଗକୁ ଟାର୍ଗେଟ କଣ ରହିଛି? ଏଇ ଯୋଉ ରାଜସ୍ୱ କଥା ଆପଣ କହୁଛନ୍ତି, ଆଗକୁ କିଭଳି ବହୁଗୁଣିତ ହବ, ଟାର୍ଗେଟ କଣ ରହିଛି?
ଆମେ ମାଇନ୍ସ ମ୍ୟାନେଜମେଣ୍ଟ ଏଭଳି ଭାବରେ କରୁଛୁ ଯେମିତି ଓଡ଼ିଶା ରାଜସ୍ୱ ମାଇନ୍ସ ମ୍ୟାନେଜମେଣ୍ଟରୁ ଭଲ ହେଇପାରିବ। ତେଣୁ ତାକୁ ବିଭିନ୍ନ ଆହୁରି ଅପସନ୍ ହେବ। ଆଉ ଆମେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ତାକୁ ଇ ଟେଣ୍ଡର କରିକିରି ଆମେ ସବୁବେଳେ ଭାରତ ସରକାର ଦ୍ୱାରା ମଧ୍ୟ ପ୍ରଶଂସିତ ହେଇଛୁ ମାଇନ୍ସ ମ୍ୟାନେଜମେଣ୍ଟରେ। ମାଇନ୍ସ ମ୍ୟାନେଜମେଣ୍ଟକୁ
କିନ୍ତୁ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ କୌଣସି ପଦକ୍ଷେପ ନେବେ ଆପଣ?
ଖଣି ନିଲାମ ପାଇଁ ଆମେ ମଧ୍ୟ ପ୍ରସ୍ତୁତି ହେଇଗଲୁଣି। ଆମର ଆହୁରି କିଛି ଖଣି ଏବେ ନିଲାମ ହେବ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଯେଉଁଭଳି ଭାବରେ ଆମେ କରାହେଉଛି, ଆମେ ସାରା ଭାରତ ବର୍ଷରେ ମଧ୍ୟ ଏକ ନମ୍ବର ହେଇକି ରହିଛୁ।
ଆଚ୍ଛା, ଆପଣଙ୍କର ତ ଦକ୍ଷତା ଅଭିଜ୍ଞତା ବହୁତ ରହିଛି, ଗୋଟେ ପଟେ ସଂଗଠନ, ଏପଟେ ମଧ୍ୟ ମନ୍ତ୍ରୀ ପଦ କିଭଳି ତୁଲେଇବେ? ଆଗକୁ ନିର୍ବାଚନ ମଧ୍ୟ ରହିଛି 24ରେ।
ମୋତେ ମଧ୍ୟ ଦାୟିତ୍ୱ ଦିଆଯାଇଛି ସଂଗଠନ ହିସାବରେ। ମୁଁ ଢେଙ୍କାନାଳ ଜିଲ୍ଲାର ସଭାପତି ଅଛି ଏବଂ ଅବଜର୍ଭର ହିସାବରେ ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ଦାୟିତ୍ୱ ମଧ୍ୟ ମୋତେ ଦିଆହେଇଛି। ଆମେ ତାକୁ ସୁଚାରୁ ଭାବେ କାର୍ଯ୍ୟକ୍ରମ କରୁଛୁ। ଗଞ୍ଜାମ ଜିଲ୍ଲା ଜାଣିଛନ୍ତି ଗୋଟେ ବଡ଼ ଜିଲ୍ଲା। ଏଥିରେ ଆମେ ସେ କାର୍ଯ୍ୟକ୍ରମ ମଧ୍ୟ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିକି ସେ କାର୍ଯ୍ୟକ୍ରମ ଲୋକଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଅଛି ଯେ ଆମେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ରହିଲେ ଆମେ ଏଇ କାର୍ଯ୍ୟକ୍ରମ ରାଜ୍ୟର ଉନ୍ନତି ହେବ, ବିକାଶ ହେବ, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ସାଙ୍ଗଠନିକ ହିସାବରେ ଏବଂ ସରକାର ହିସାବରେ ମଧ୍ୟ।
କିନ୍ତୁ ବଡ଼ କଥା ହଉଛି, ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ବଡ଼ ଡିପାର୍ଟମେଣ୍ଟ, ବିଭାଗ। ଏଇଥିପାଇଁ ଯେହେତୁ କନଷ୍ଟ୍ରକ୍ସନ କାମ ଗୁଡ଼ାକ ରହିଛି ତ୍ୱରାନ୍ୱିତ କରିବା ଏବଂ ଏପଟେ ମଧ୍ୟ ସେତୁ ଗୁଡ଼ାଏ ସେତୁ ମଧ୍ୟ କରାଯାଇଛି, ଅନେକ ଅନୁନ୍ନତ ଅଞ୍ଚଳରେ ମଧ୍ୟ ସେତୁ କରାଯାଇଛି। ଏ ବର୍ଷ ଟାର୍ଗେଟ, ଏଥର ଟାର୍ଗେଟ କଣ ରହିଛି?
ଶୁଣନ୍ତୁ, ଆମେ ଆମର ଯେତିକି ବଜେଟ୍ ଦିଆହେଉଛି, ଆମେ ବଜେଟ୍ ଠୁ ଅଧିକ ମଧ୍ୟ ଖର୍ଚ୍ଚ କରୁଛୁ। କିନ୍ତୁ ନା ଆମେ ବଜେଟ୍ର କିଛି ଅଂଶ ତାପରେ ଯେହେତୁ ସ୍ପ୍ଲିଟ୍ ହେଉଛି, ପର ବର୍ଷକୁ ରହୁଛି, ସେ ସ୍ପିଲ୍ ଓଭର ହେଉଛି, ଆମେ ତାକୁ ରଖିକିରି ଅନ୍ୟ କାମ କରୁଛୁ। ଆମେ 3 ବର୍ଷ ତଳେ ଯେତେବେଳେ 19 ନିର୍ବାଚନ ପୂର୍ବରୁ ଆମେ ମଧ୍ୟ ବହୁତ ପ୍ରୋଜେକ୍ଟ ନେଇଥିଲୁ, 400 ପ୍ରୋଜେକ୍ଟ ନେଇଥିଲୁ। ସେ କାର୍ଯ୍ୟକ୍ରମ ଆଜି ମଧ୍ୟ ଶେଷ ହେଲାଣି, ପୁଣି ନୂଆ ପ୍ରୋଜେକ୍ଟ ମଧ୍ୟ କରାହେଉଛି। ଓଡ଼ିଶାର ଯେଉଁ ଯେତିକି ରାସ୍ତା ଆମ ପାଖରେ ଅଛି, PW department ଅଣ୍ଡରରେ ଆମେ ତାକୁ ରାସ୍ତାକୁ ବହୁତ ଡେଭଲପ କଲାଣି। ଯେତେ ବ୍ରିଜ୍ ହେଇଛି, ବ୍ରିଜ୍ କାମ ଚାଲିଛି, ବହୁତ ବ୍ରିଜ୍, ନୂଆ ବ୍ରିଜ୍ ମଧ୍ୟ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏବଂ ଓଡ଼ିଶାର ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ତାର ଗୋଟେ କ୍ୱାଲିଟି ଅଛି, ଯେଉଁ କ୍ୱାଲିଟି ଭାରତ ସରକାରଙ୍କ ଦ୍ୱାରା ପ୍ରଶଂସିତ। ଓଡ଼ିଶା କ୍ୱାଲିଟି ଅନ୍ୟ କୌଣସି ଷ୍ଟେଟ୍ ବା ସେଭଳି ନାହିଁ, ମଡେଲ କ୍ୱାଲିଟି।
ଆଚ୍ଛା, କିନ୍ତୁ କଥା ହଉଛି ଅନେକ ଅଞ୍ଚଳରେ ମଧ୍ୟ ନାହିଁ। ଯଦି ଆମେ କହିପାରିବା, ପିଲାମାନେ ସେମିତି ନାଁରେ ଯାଉଛନ୍ତି, ଡଙ୍ଗାରେ ଯାଉଛନ୍ତି ଏବଂ ବ୍ରିଜ ହେଇପାରେନି। ତେଣୁ ଏ ନେଇକି ଆପଣ
ଶୁଣନ୍ତୁ, ଯଦି ଆମ ପାଖରେ ଯୋଉ ରାସ୍ତା ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତା ପାଖକୁ କାର୍ଯ୍ୟକ୍ରମ କରୁଛୁ। ଅନ୍ୟ ବିଭାଗ, ଆପଣଙ୍କର RD, ଅନ୍ୟାନ୍ୟ ବିଭାଗ, ପଞ୍ଚାୟତରାଜ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆମ ବିଭାଗକୁ ଯୋଉ ଦାୟିତ୍ୱ ଦିଆଯିବ, ଆମେ ସେ କଥା କରୁଛୁ। ଏବେ ଗୋଟେ ଆମେ ମଧ୍ୟ ମଡେଲ କରିଛୁ, ବ୍ରିଜ ସହିତ ଚେକ୍ ଡ୍ୟାମ୍ କରିଛୁ। ତାକୁ ମଧ୍ୟ ମୁଁ ପ୍ରଥମେ କାମାକ୍ଷାନଗରରେ ତାକୁ ଆରମ୍ଭ କରିଥିଲି, ଗୋଟେ ଇଏ ସ୍ୱରୂପ ଆରମ୍ଭ କରିଥିଲି। ତାକୁ ସାରା ରାଜ୍ୟରେ ମଧ୍ୟ ଏବେ 1000 ଚେକ୍ ଡ୍ୟାମ୍ ସେଭଳି କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
ନଦୀର ପାଣି ସମୁଦ୍ରକୁ ଚାଲି ଯାଉଛି, ଅନେକ ସ୍ଥାନରେ ଚେକ୍ ଡ୍ୟାମ୍ କରି ତାକୁ ରୋକିବେ କି? ଚେକ୍ ଡ୍ୟାମ୍ କରିବେ କି ଆପଣ?
ଆମ ବିଭାଗର କାର୍ଯ୍ୟକ୍ରମ ନଥିଲେ ମଧ୍ୟ ଇଏ, କିନ୍ତୁ ଆମ ବିଭାଗ ତାର ଦାୟିତ୍ୱ ନେଇଛି। ଆମେ ବ୍ରିଜ ସହିତ ଚେକ୍ ଡ୍ୟାମ୍ କରୁଛୁ ଏବଂ ସେ ନମୁନା ସ୍ୱରୂପ ଆମେ କାମାକ୍ଷାନଗର ପ୍ରଥମେ 3ଟା ମୁଁ ଆରମ୍ଭ କରିଥିଲି। ତାକୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି ଖୁସି ହୋଇକିରି ଯେ ଅଳ୍ପ ପଇସାରେ ବହୁତ ପାଣି ରହୁଛି, ତେଣୁ ସାରା ଓଡ଼ିଶାରେ ତାକୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପ୍ରାୟ 1000 ଚେକ୍ ଡ୍ୟାମ୍ କରିବା ପାଇଁ 3 ବର୍ଷ ଭିତରେ ନିଷ୍ପତ୍ତି ନିଆଯାଇଛି ଏବଂ ସବୁ ବିଭାଗ, ଆମ ବିଭାଗ ସହିତ RD, water resource ସମସ୍ତେ କାମ କରିବେ।
ଆଚ୍ଛା, ଶେଷ ପ୍ରଶ୍ନ ହେଉଛି ଯେ ରାଜ୍ୟବାସୀ କଣ ଆଶା ରଖିବେ ପ୍ରଫୁଲ୍ଲ ମଲ୍ଲିକଙ୍କ ଠାରୁ ଷ୍ଟିଲ୍, ମାଇନ୍ସ ଏବଂ ରେଭିନ୍ୟୁ କ୍ଷେତ୍ରରେ, ଏପଟେ ରହିଛି ୱାର୍କସ କ୍ଷେତ୍ରରେ?
ଆଜି ରାଜ୍ୟବାସୀ ଚାହାନ୍ତି ତାଙ୍କ ରାଜ୍ୟର ବିକାଶ ପାଇଁ। ବିକାଶ ପାଇଁ ଅର୍ଥ ଦରକାର। ଅର୍ଥ ଆମେ ଆପଣମାନେ ଜାଣିଛନ୍ତି, ରାଜସ୍ୱ ଦେବାରେ ପ୍ରମୁଖ ଭୂମିକା ଆମର ମାଇନ୍ସ ଡିପାର୍ଟମେଣ୍ଟ ନେଉଛି ଏବଂ ମାଇନ୍ସ ଡିପାର୍ଟମେଣ୍ଟ ସେ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରିବ। ଷ୍ଟିଲ୍ କ୍ଷେତ୍ରରେ ଆମେ ହେଉଛୁ ଭାରତବର୍ଷର ହବ୍ ହବୁ। ଆପଣ କୁହାହେଇଛି 2030 ମସିହାରେ ହେବ 300 ମିଲିୟନ ଟନ୍ ଉତ୍ପାଦନ ହେବ, ସେଥିରେ ଓଡ଼ିଶା ହେବ 100 ମିଲିୟନ ଟନ୍ ଉତ୍ପାଦନ ହେବ। ବର୍ତ୍ତମାନ ଓଡ଼ିଶାର ଯେତିକି କାପାସିଟି, ପ୍ରାୟ 100 ମିଲିୟନ କାପାସିଟି ହେଇଗଲାଣି ଉତ୍ପାଦନ କରିବା ପାଇଁ ଏବଂ ଡିମାଣ୍ଡ ଅନୁସାରେ ସେମାନେ ଉତ୍ପାଦନ କରିବେ। ସମସ୍ତେ ଏତିକି ଷ୍ଟିଲ୍ ପ୍ଲାଣ୍ଟ ହେଲାଣି, ଆହୁରି ନୂଆ ଷ୍ଟିଲ୍ ପ୍ଲାଣ୍ଟ ରହୁଛି। ଏବଂ ବିଶେଷ ଭାବରେ ୱାର୍କସ ବିଭାଗ ଆପଣ ଜାଣିନ୍ତି, ଲୋକ ଚାହାନ୍ତି ଯେ ଭଲ ରାସ୍ତାରେ ଯିବେ, ଭଲ କୋଠାବାଡ଼ି ଦେଖିବେ। ୱାର୍କସ ଡିପାର୍ଟମେଣ୍ଟ ସେଥିରେ ସମ୍ପୂର୍ଣ୍ଣ ଭାବେ ସେ କାର୍ଯ୍ୟକ୍ରମ କରୁଛି, ଯାହାଫଳରେ କି ଆଜି ପ୍ରଶଂସିତ ଖାଲି ଲୋକଙ୍କ ଦ୍ୱାରା ନୁହେଁ, ସାରା ଭାରତ ବର୍ଷରେ ଓଡ଼ିଶାର ୱାର୍କସ ଡିପାର୍ଟମେଣ୍ଟ ପ୍ରଶଂସିତ ହେଉଛି। ତା ବାଦ ଆପଣମାନେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର, ଅନ୍ୟାନ୍ୟ ଯେତିକି ଆମର SC medical college, ଯେଉଁଠି ବଡ଼ ବଡ଼ କାମ ହେଉଛି, ମେଡ଼ିକାଲ କଲେଜ ସବୁଗୁଡ଼ାରେ ଆମେ ୱାର୍କସ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ କରୁଛେ ଏବଂ ୱାର୍କସ ଡିପାର୍ଟମେଣ୍ଟ ସେଥିରେ ତାର ଟାଇମ୍ ଭିତରେ ଆମକୁ ଶେଷ କରିବ, କ୍ୱାଲିଟି ରଖିବ ଏବଂ 5T ଯେଉଁ କାର୍ଯ୍ୟକ୍ରମ ଆମର ରହିଛି ସେଇ ପରିପ୍ରେକ୍ଷୀରେ ଆମେ ତାକୁ ମଧ୍ୟ କାର୍ଯ୍ୟକ୍ରମ କରୁଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାହା ନିଜେ ରଖୁଥିଲେ ମନ୍ତ୍ରୀ ମହୋଦୟ, ଯେହେତୁ ୱାର୍କସ ଡିପାର୍ଟମେଣ୍ଟ ଏପଟେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଯାହା ରହିଛି ସ୍ୱପ୍ନ ରହିଛି, ତେଣୁ ତାକୁ ସାକାର କରିବେ। ଏଇଥିପାଇଁ କାରଣ କୋଭିଡ ସମୟରେ ଯେତେବେଳେ ନିଅଣ୍ଟିଆ ରାଜସ୍ୱକୁ ମଧ୍ୟ ଭରିବାରେ ବଡ଼ ଭୂମିକା ନିର୍ବାହ କରିଥିଲା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ।
ନିଶ୍ଚିତ ଭାବରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଗୁରୁତ୍ୱ ବହନ କରୁଛି ଏବଂ ଏହି କ୍ଷେତ୍ରରେ ଆମେ ସୁମନ୍ତ କହିପାରିବା, ସେଇଥିପାଇଁ ହୁଏତ ପୁଣି ଥରେ ରିପିଟ୍ କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକକୁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଯେହେତୁ ବର୍ତ୍ତମାନ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଏବଂ କିଭଳି ଏହି କ୍ଷେତ୍ରରେ ରାଜସ୍ୱ ମଧ୍ୟ ଆସିବ ଏବଂ କିଭଳି ଖଣିକୁ ସଦୁପଯୋଗ କରାଯାଇ ପାରିବ ଏବଂ ଅର୍ଥନୀତିକୁ ସୁଦୃଢ଼ କରାଯାଇ ପାରିବ ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ପ୍ରଚେଷ୍ଟା କରାଯିବ।